ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ପାରାଙ୍ଗମ ନଦୀ ପୋଲ ଉପରେ 3 ଫୁଟର ପାଣି ଚାଲିବା ଫଳରେ ଜୟପୁର ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ସୁକମା ପୋଲ ଉପରେ 4ରୁ 5 ଫୁଟ ପାଣି ଚାଲୁଥିବାରୁ ଛତିଶଗଡ଼ ସହ ଯାତାୟାତ ଠପ୍ ହୋଇପଡ଼ିଛି। ଓଡ୍ରାଫ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମସ୍ତ ବନ୍ୟା ଜଳରେ ଜରୁରୀ ପରିସ୍ଥିତିରେ ମୁତୟନ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 3 ନମ୍ବର ୱାର୍ଡ ମନ୍ଦିର ସାହିରେ ଅଭାବନୀୟ ଘଟଣା। ଯୁବକ ଜଣକ ବେକରେ ଶାଢ଼ୀ ଲଗାଇ ଆଜବେଷ୍ଟର ପାଇପ୍ରେ ଆତ୍ମହତ୍ୟା କରିଛି। ମୃତକ ହେଲେ ଜିତେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାରିବାରିକ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜିଲ୍ଲାର ଥୁଆମୂଳରେ ସର୍ବାଧିକ 24 ଘଣ୍ଟାରେ 2000 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହି ବ୍ଲକର 8ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ପେଟଫୁଲା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କାଠଖୁରା ଗାଁର ସେନା ମାଝୀ ପେଟଫୁଲା ନଦୀରେ ଭାସିଯାଇ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେନା କାଶୀପୁରରୁ ରାୟଗଡ଼ା ନିଜ ଘରକୁ ଫେରୁଥିବା ସମୟରେ ନଦୀରେ ଭାସିଯାଇଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ସହର ଉପଖଣ୍ଡରେ ଥିବା ନାଗବଳି ସେତୁ ତଳୁ ଅଜଣା ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେବେ ଗଳିତ ଶବର ପରିଚୟ ମିଳିପାରିନାହିଁ। ଲଗାଣ ବର୍ଷା ଯୋଗୁଁ ଉପରମୁଣ୍ଡରୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି। କଳାହାଣ୍ଡି ଜିଲ୍ଲା ଝୁନାଗଡ଼ ବ୍ଲକର 20 ଜଣ ସମିତି ସଭ୍ୟ ଓ ସଭ୍ୟା ଭାଜପା ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଝୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗ ଦେବା ପରେ ଝୁନାଗଡ଼ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଆସନରେ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ 20 ଜଣ ସମିତି ସଭ୍ୟ ବିଜେଡିରେ ଯୋଗ ଦେବା ଫଳରେ ଅନାସ୍ଥା ପ୍ରସ୍ତାବ ଆଶଙ୍କା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କୋସେଇ ବାହାଲ ଗାଁ ସ୍କୁଲ ପରିସରରେ ଘର ତିଆରି ହୋଇଥିବା ବେଳେ ବାମରା ତହସିଲଦାର ଏହି ଘରକୁ ଉଚ୍ଛେଦ କରିଛନ୍ତି। କୋସେଇ ବାହାଲ ହୀରାଦାର ସୁନାନୀ ସ୍କୁଲ ପରିସରରେ ଜୋର ଜବରଦସ୍ତ ଘର ନିର୍ମାଣ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ତହସିଲଦାର ଅନିଲ କୁଲୁ ଜାଗା ମାପିବା ପରେ ପୋଲିସ ଫୋର୍ସ ସହାୟତାରେ ଉକ୍ତ ଘରକୁ ଉଚ୍ଛେଦ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଜୟପୁରଠାରେ ନେହୁର ଯୁବକ ସଂଘ ଓ ଜଗନ୍ନାଥ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବକ ସଂଘର ଯଶବନ୍ତ ପଟେଲ ଓ ଡିଲେଶ୍ୱର ପୃଷ୍ଟିଙ୍କ ନେତୃତ୍ୱରେ ଗ୍ରାମବାସୀମାନଙ୍କୁ ଚାରା ବଣ୍ଟନ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗରେ ଜନଶୁଣାଣି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯୋଗ ଦେଇଥିଲେ। ପ୍ରମାଣପତ୍ର ନଥାଇ ଜିଲ୍ଲାରେ 24ଟି ବେସରକାରୀ ବିଦ୍ୟାଳୟ ଚାଲିଥିବାରୁ ଆୟୋଗ ଅସନ୍ତୋଷ ପ୍ରକାଶ କରିଥିଲେ। ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କ ପାଇଁ ଖେଳ ପଡ଼ିଆ, ଆବଶ୍ୟକୀୟ ଶ୍ରେଣୀ କୋଠାଘର, ଶୌଚାଳୟ ନଥିବା ଅଭିଯୋଗ ହୋଇଛି। ଆସନ୍ତା 3 ମାସ ଭିତରେ ସର୍ବଶେଷ ତଥା ଆୟୋଗଙ୍କ କାର୍ଯ୍ୟାଳୟକୁ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।